ପିଚ୍ ରାସ୍ତାରେ ଯୁବତୀଙ୍କୁ ଛୁରୀମାଡ଼ କରିଥିବା ଦୁଇ ଯୁବକ ଗିରଫ। ଛାତ୍ରୀଙ୍କୁ ଛୁରୀ ଭୁସି କରିଥିଲେ ଘାଇଲା। ଏବେ ଜେଲ୍ ଭିତରେ ଛାଡ଼ିବ ସମସ୍ତଙ୍କ ରଙ୍ଗ। କଲେଜରୁ ଫେରିବା ବେଳେ ଦୁଇ ଯୁବକ ମଝି ରାସ୍ତାରେ କଲେଜ ଛାତ୍ରୀଙ୍କୁ ଛୁରୀ ଭୁସି ଘାଇଲା କରିଦେଇଥିଲେ। ପରିସ୍ଥିତି ଏତେ ସାଂଘାତିକ ହୋଇଥିଲା ଯେ କଲେଜ ଛାତ୍ରୀ ଜଣକ ମଝି ରାସ୍ତାରେ ପେଟକୁ ଧରି ହାଉଳି ଖାଇ ଚିତ୍କାର ଛାଡ଼ିଥିଲେ। ଅତି ନିର୍ଦ୍ଦୟ ଭାବରେ ଦୁଇ ଯୁବକ ଛାତ୍ରୀଙ୍କୁ ଅଟକାଇ ସିଧା କରିଥିଲେ ଛୁରୀ ମାଡ଼। ଶେଷରେ ଦୁଇ ଯୁବକଙ୍କୁ ଗିରଫ କରିଛି ପୋଲିସ। ରାଜ୍ୟରେ ନାରୀ ଅସୁରକ୍ଷିତ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏବେ ଆକ୍ଟିଭ ମୋଡ୍ରେ ପୋଲିସ। ତୁରନ୍ତ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଦୁଇ ଯୁବକଙ୍କୁ ଗିରଫ କରି ପୋଲିସ ଏବେ ପଠାଇଛି ମାମୁଁ ଘର। କାରଣ ସେଦିନର ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଥିଲା। ଆଉ ଏହି ଘଟଣା କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ ଘଟିଥିଲା। ଜବାହରଲାଲ ନେହେରୁ କଲେଜ କୁଆଁପାଳର ଛାତ୍ରୀଙ୍କୁ ଆକ୍ରମଣ ଓ ଲୁଟ୍ ଉଦ୍ୟମ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାହାଙ୍ଗା ପୋଲିସ। ସୂଚନା ମୁତାବକ, ମାହାଙ୍ଗା ଥାନା ମୂଳବସନ୍ତ ଗାଁର ଜବାହରଲାଲ ନେହେରୁ କଲେଜ କୁଆଁପାଳର ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ଶୁଭସ୍ମିତା ସାହୁ ଗତ ମଙ୍ଗଳବାର ଦୁଇ ଲୁଟେରାଙ୍କ ସହିତ ଲଢ଼େଇ କରି ସେମାନଙ୍କ ଛୁରୀ ଆକ୍ରମଣରେ ଆହତ ହୋଇ ନିଜ ଧନ ଜୀବନକୁ ବଞ୍ଚାଇ ପାରିଥିଲେ। ଛାତ୍ରୀଙ୍କଠାରୁ ମୋବାଇଲ ଲୁଟ୍ ଉଦ୍ଦେଶ୍ୟରେ ସେମାନେ ଛାତ୍ରୀଙ୍କୁ ଏକୁଟିଆ ନିଛାଟିଆ ରାସ୍ତାରେ ଦେଖି ଆକ୍ରମଣ କରିଥିବା ନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି। ଲୁଟେରା ଦୁଇ ଜଣ ହେଲେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପତରାଜପୁର ଅଞ୍ଚଳର ସୁନାକର ନାୟକ ଓ ଚନ୍ଦନ ନାୟକ। ସେମାନଙ୍କ ନାମରେ ପୂର୍ବରୁ ମଧ୍ୟ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ଲୁଟେରାଙ୍କଠାରୁ ଛୁରୀ, ଏକ କଡ଼ା ଓ ବାଇକ୍ ଜବତ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି। ଏଣିକି ରାଜ୍ୟରେ ପୋଲିସ ଚୋରଙ୍କ ମନରେ ସୃଷ୍ଟି କରିବ କୋକୁଆ ଭୟ। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।